କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗରଦପୁର ବ୍ଲକ ଅନ୍ତର୍ଗତ ପାଖଡ଼ ଗାଁର ତପନ ମଲ୍ଲଙ୍କ ହତ୍ୟାକାଣ୍ଡ ଘଟଣା ଏଥିମଧ୍ୟରେ ଏକ ମାସ ବିତି ଯାଇଥିଲେ ମଧ୍ୟ ହତ୍ୟାକାରୀଙ୍କୁ ଏପର୍ଯ୍ୟନ୍ତ ପୋଲିସ ଗିରଫ ନ କରିବା ପଛରେ କଣ ରହିଛି କାରଣ? ଏହି ଘଟଣାବଳୀକୁ ନେଇ ମଧ୍ୟ ତପନ ନାୟକଙ୍କର ସପରିବାର ଏକ ଲିଖିତ ଅଭିଯୋଗ ପାଟକୁରା ଥାନାରେ କରାଯାଇଛି। ଏହି ଘଟଣାବଳୀକୁ ନେଇ ଏକ କେସ୍ ମଧ୍ୟ ରେଜିଷ୍ଟ୍ରି ପାଟକୁରା ପୋଲିସ କରିଛି। ହେଲେ ଅଦ୍ୟାବଧି ପଦକ୍ଷେପ ଶୂନ ହୋଇଥିବାରୁ ତୁରନ୍ତ ଅଭିଯୁକ୍ତ ବା ଆସାମୀମାନଙ୍କୁ ଗିରଫ ଦାବି ଓ ପାଟକୁରା ଥାନା ପୋଲିସର ନିଷ୍କ୍ରିୟତା ପଦକ୍ଷେପ ଏବଂ ନିରପେକ୍ଷ ତଦନ୍ତ ପାଇଁ ମାନବ ଅଧିକାର କର୍ମୀ ତଥା ମିଡିଆ ପ୍ରଭାରୀ ମହେନ୍ଦ୍ର ପାଢ଼ୀଙ୍କ ନେତୃତ୍ୱରେ ଭାରତୀୟ ମାନବ ଅଧିକାର ପରିଷଦ ଓଡ଼ିଶା ଶାଖା ତରଫରୁ ବହୁ ସାମାଜିକ କର୍ମୀ ଓ ତପନ ମଲ୍ଲଙ୍କ ପରିବାର ସଦସ୍ୟ ଏବଂ ମାନବାଧିକାର ପରିଷଦ ଜିଲ୍ଲା ଶାଖାର କର୍ମକର୍ତ୍ତାମାନେ ପ୍ରତିବାଦ ସ୍ୱରୂପ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଅଭିଯୁକ୍ତ ବା ଆସାମୀମାନଙ୍କୁ ଆଜି ଯାଏଁ ପୋଲିସ କାହିଁକି ଗିରଫ କରୁନି, ଏହା ପଛରେ କି ପ୍ରକାର ଏବଂ କଣ ରହସ୍ୟ ଲୁଚି ରହିଛି, ନା କୌଣସି ରାଜନୈତିକ ଚାପର ବଶବର୍ତ୍ତୀ ହୋଇ ପାଟକୁରା ଥାନା ଅଧିକାରୀ ନୀରବ ଦ୍ରଷ୍ଟା ପାଲଟିଛନ୍ତି, ତାହା ସାଧାରଣରେ ଚର୍ଚ୍ଚା ହେଉଛି।
ଚલો, ପରିଚୟ ଦେବେ।
ସବିତା ମଲ୍ଲ।
କଣ କହିବ?
ମୋ ସ୍ୱାମୀଙ୍କୁ ମର୍ଡର କରାଗଲାଣି ମାସେ ହେଲାଣି। ମାସେ ହେଲାଣି ମର୍ଡର କଲା ପରେ ବି ଏପର୍ଯ୍ୟନ୍ତ ପ୍ରଶାସନ କିଛି ପଦକ୍ଷେପ ନେଉନାହାନ୍ତି। ଯେଉଁମାନେ ମର୍ଡର କରିଛନ୍ତି, ସେମାନେ ଏଇକ୍ଷିଣା ରାଜରାସ୍ତାରେ ଖୁଲମ ଖୁଲା ବୁଲିଛନ୍ତି। କିନ୍ତୁ ମୁଁ ଜଣେ ଅସହାୟ ନାରୀ, ଏତେ ଥାନାର ଦ୍ୱାରସ୍ଥ ହେଲା ପରେ ବି ମୋତେ କିଛି ସହାୟକ ମିଳିଲାନି। ତାପରେ ମୁଁ ଏସ୍ପି ଅଫିସ ଆସିଥିଲି, କଲେକ୍ଟର ଅଫିସ ଆସିଥିଲି। ଆସିଲା ପରେ ବି ଏପର୍ଯ୍ୟନ୍ତ ମୋ ପାଇଁ, ଗୋଟେ ନାରୀ ପାଇଁ, ଯେଉଁମାନେ କହୁଛନ୍ତି, ପ୍ରଶାସନ କହୁଛି ଯେ ଯେଉଁ ନାରୀଙ୍କୁ ସୁରକ୍ଷା ଦେଉଛୁ, ଯେଉଁ ନାରୀର ଆଜି ସର୍ବସ୍ୱ ଗଲା ପରେ ବି ସେମାନେ ପ୍ରଶାସନ ଏପର୍ଯ୍ୟନ୍ତ କିଛି ବି ମୋତେ ନ୍ୟାୟ ଦେଇନାହାନ୍ତି। ମୁଁ ଚାହୁଁଛି ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ମିଳୁ। ମୋ ଛୁଆ ଦିଟା ତ, ମୋ ଦିଟା ଝିଅ କେମିତି ସେ ବଞ୍ଚିବେ, ଖାଇବେ କ'ଣ, ମୋତେ କିଏ ସାହାଯ୍ୟ କରିବ?
ଆପଣ କ'ଣ ଭାବୁଛନ୍ତି, ତ ମର୍ଡର ହେଇଛି ସେଟା ତ?
ଆଜ୍ଞା।
କ'ଣ ଆପଣ ଜାଣିଛନ୍ତି କିଏ କିଏ ମର୍ଡର କରିଛି ବୋଲି ସନ୍ଦେହ ଜାଣିପାରୁଛନ୍ତି?
ଆଜ୍ଞା।
କିଏ ମର୍ଡର କରିଛି ତା ସନ୍ଦେହ ଜାଣିଛନ୍ତି?
ଯେଉଁମାନେ ମର୍ଡର କରିଛନ୍ତି ତାଙ୍କ ନାମ ଏଫଆଇଆର ଦେଇଛି, ନୂଆପଡ଼ା ମଣ୍ଟୁ ନାୟକ ଆଉ ଯୋଉ ଅର୍ଜୁନପୁର ଜୟ, ତାପରେ ଭଦକମଳ ରଖିଆ, ଏମାନଙ୍କ ନାଁରେ ମୁଁ ଏଫଆଇଆର ଦେଲା ପରେ ବି ପ୍ରଶାସନ ତାଙ୍କୁ କିଛି ବି ତାଙ୍କ ଉପରେ ପଦକ୍ଷେପ ନେଉନାହାନ୍ତି, କ'ଣ ପାଇଁ?
ଏ ବିଷୟରେ ଆରକ୍ଷୀ ଅଧିକାରୀ କି ଜଣେଇଥିଲେ?
ଆଜ୍ଞା।
କେବେ ଜଣେଇଥିଲେ ଆ ଦେହରେ?
21 ତାରିଖରେ ଆସି ଆମେ ଜଣେଇଥିଲୁ। ଆସି 15 ଦିନ ଉପରେ ହେଲାଣି, ଏପର୍ଯ୍ୟନ୍ତ ବି ସେମାନେ କିଛି ପଦକ୍ଷେପ ନେଇନାହାନ୍ତି।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।